ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପଡ଼ୋଶୀ ବର୍ତ୍ତମାନ ଆତଙ୍କବାଦୀ ଅଣ୍ଡରୱାର୍ଲ୍ଡ ଡନ୍। ତିହାର ଜେଲର ନମ୍ବର 2ର ଏକ ସେଲରେ ବନ୍ଦୀ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପଡ଼ୋଶୀରେ ଏବେ ଅଛନ୍ତି ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ, କୁଖ୍ୟାତ ଗ୍ୟାଙ୍ଗଷ୍ଟାର ନୀରଜ ବୱାନା ଏବଂ ଆତଙ୍କବାଦୀ ଜିଆଉର ରେହମାନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆପ୍ ସୁପ୍ରିମୋଙ୍କୁ ଗତକାଲି ଜେଲ୍ ପଠାଇଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆପ୍ ସୁପ୍ରିମୋଙ୍କୁ ଗତକାଲି ଜେଲ୍ ପଠାଯାଇଥିଲା ଏବଂ ଆସନ୍ତା 2 ସପ୍ତାହ ପାଇଁ ସେ ତିହାର ଜେଲରେ ରହିବେ। ଛୋଟା ରାଜନ ଏକଦା ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଥିଲା। ନୀରଜ ବୱାନା ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର, ଯାହା ନାଁରେ 40ରୁ ଅଧିକ ହତ୍ୟା, ହତ୍ୟା ଉଦ୍ୟମ, ଦାଦାବଟି ମାମଲା ରହିଛି। ଜିଆଉର ରେହମାନ ଇଣ୍ଡିଆନ ମୁଜାହିଦ୍ଦିନ ଆଇଏମ୍ର ଜଣେ ଆତଙ୍କବାଦୀ। ଆପ୍ ସରକାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲ୍ ନମ୍ବର 1ରେ ଥିଲାବେଳେ ବିଆର୍ଏସ୍ ନେତ୍ରୀ କେ କବିତା ଜେଲ୍ ନମ୍ବର 6ରେ ଅଛନ୍ତି। ସେପଟେ 6 ମାସ ପରେ ସଞ୍ଜୟ ସିଂଙ୍କୁ ଜାମିନ ମିଳିଛି। ଦିଲ୍ଲୀ ମଦ ନୀତି ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟ ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଦିଲ୍ଲୀ ମଦନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ସଞ୍ଜୟଙ୍କୁ ଗତବର୍ଷ ଅକ୍ଟୋବର 4ରେ ଗିରଫ କରାଯାଇଥିଲା। ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ ଖଣ୍ଡପୀଠ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିକୁ ଆପ୍ ନେତା ସଞ୍ଜୟଙ୍କୁ ଆଉ ଅଧିକ ଦିନ ଜେଲରେ ରଖାଯିବାର ଆବଶ୍ୟକତା ଅଛି କି ବୋଲି ପ୍ରଶ୍ନ କରିଥିଲେ। ଜାମିନକୁ ନେଇ କୌଣସି ଆପତ୍ତି ନଥିବା ଇଡି କହିବା ପରେ ଅଦାଲତ ତାଙ୍କୁ ଜାମିନ ପ୍ରଦାନ ନିମନ୍ତେ ନିଷ୍ପତ୍ତି ଶୁଣାଇଥିଲେ। ଗତବର୍ଷ ଅକ୍ଟୋବରରେ ଗିରଫ ହେବା ପରଠାରୁ ସଞ୍ଜୟ ସିଂ 6 ମାସ ହେଲା ତିହାର ଜେଲରେ ବନ୍ଦୀ ଥିଲେ। ଦିଲ୍ଲୀ ମଦନୀତି ମାମଲାରେ ଚଳିତ ବର୍ଷ ଜାନୁଆରୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଚାର୍ଜସିଟ୍ରେ ସଞ୍ଜୟଙ୍କ ନାମ ଯୋଡ଼ିଥିଲେ। କିନ୍ତୁ ଇଡି ତାଙ୍କ ନାମକୁ ଭୁଲରେ ଯୋଡ଼ିଥିବା 2023 ମେରେ ସଞ୍ଜୟ ଦାବି କରିଥିଲେ। ଏହାର ଜବାବରେ ଇଡି କହିଥିଲା କି ଚାର୍ଜସିଟ୍ରେ ଚାରି ସ୍ଥାନରେ ସଞ୍ଜୟଙ୍କ ନାମ ଉଲ୍ଲେଖ ରହିଛି। ତିନି ସ୍ଥାନରେ ନାମ ଠିକ୍ ଭାବେ ସ୍ଥାନିତ କରାଯାଇଥିବା ବେଳେ କେବଳ ଗୋଟିଏ ଜାଗାରେ ଟାଇପିଂ ଯୋଗୁଁ ତ୍ରୁଟି ହୋଇଛି। ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ପି.ବି. ୱାର୍ଲେ ଖଣ୍ଡପୀଠ କହିଥିଲେ, ସଞ୍ଜୟ ସିଂଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଜବତ ହୋଇନାହିଁ। 2 କୋଟି ଟଙ୍କାର ଲାଞ୍ଚ ନେବା ମାମଲାରେ ବି ତାଙ୍କୁ ଜେରା କରାଯାଇଥିଲା। ମାମଲାରେ ତାଙ୍କର କୌଣସି ଭୂମିକା ନଥିବା ସେ କହିଥିଲେ। ଏହାପରେ ଇଡି କହିଥିଲା କି ସଞ୍ଜୟ ଜାମିନ ଦିଆଯିବାରେ କୌଣସି ଆପତ୍ତି ନାହିଁ। ଏହାପରେ ଅପରାହ୍ନ 2ଟାରେ ପୁନଃ ଶୁଣାଣି ବେଳେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ସଞ୍ଜୟ ସିଂଙ୍କ ଓକିଲ ହୃଷିକେଶ କୁମାର କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ପୂର୍ବରୁ ଏବଂ ପରେ ଦୁଇଥର ଶୁଣାଣି କରାଯାଇଥିଲା। ଯୁକ୍ତି ଶୁଣିବା ପରେ ସଞ୍ଜୟଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନଥିବା କୋର୍ଟ କହିଥିଲେ। ଉଲ୍ଲେଖ ଥାଉ କି ଇଡି ଚାର୍ଜସିଟ୍ରେ ସଞ୍ଜୟ ସିଂ 82 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ଦର୍ଶାଇଥିଲା। ଏହାକୁ ନେଇ ଅକ୍ଟୋବର 4ରେ ଇଡି ତାଙ୍କ ଘରେ ପହଞ୍ଚି 10 ଘଣ୍ଟା କାଳ ଜେରା କରି ଜେଲ୍ ପଠାଇଥିଲା। କିନ୍ତୁ କୌଣସି ପ୍ରକାର ପ୍ରମାଣ ନାହିଁ। କାହିଁକି 6 ମାସ ସଞ୍ଜୟ ସିଂ ଜେଲରେ ରହିଲେ, ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। Bureau report, News Today Odisha.